ରେଡ୍ ସିରେ ଭାରତୀୟ ଜାହାଜ ଉପରେ ଆକ୍ରମଣ, ଡ୍ରୋନ୍ ମାଡ଼ କରି ବୁଡ଼ାଇ ଦେଲେ। ଅଳ୍ପକେ ବର୍ତ୍ତିଗଲେ 14 ସଦସ୍ୟ। ଆଟାକକୁ ଏମ୍ଇଏର କଡ଼ା ନିନ୍ଦା। ଅନ୍ତର୍ଜାତୀୟ ଜଳପଥରେ ନିର୍ବିଘ୍ନ ନୌଚାଳନ ଦାବି। ୟେମେନକୁ ଧନ୍ୟବାଦ ଜଣାଇଲା ଭାରତ। ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିବେ ରାଷ୍ଟ୍ରପତି। ବ୍ରହ୍ମପୁର ସ୍ପେଶାଲ ଟ୍ରେନ୍ରେ ଭୁବନେଶ୍ୱର ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ପାଇଁ ରେଳପଥରେ ଏସ୍କର୍ଟ ଟ୍ରେନ୍। ସକାଳେ ବାବା ଧବଳେଶ୍ୱରଙ୍କୁ କରିଥିଲେ ପୂଜା ଅର୍ଚ୍ଚନା। ବନ୍ୟା ପରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବର୍ଷା ପାଣିରେ ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି। ଭାସୁଛି ଚାଷୀଙ୍କ ବର୍ଷକ ଯାକର ପରିଶ୍ରମ। ଘରଦ୍ୱାର ପାଣି କାଦୁଅରେ ଭର୍ତ୍ତି। ଏପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆଣୁଛି ବଡ଼ ବର୍ଷା। ପୁଣି ସୁଧ ହାର ଅପରିବର୍ତ୍ତିତ ରଖିଲା ଆରବିଆଇ। ଇଏମ୍ଆଇରେ ହେବନି କୌଣସି ପ୍ରକାର ପରିବର୍ତ୍ତନ। ମୁଦ୍ରାନୀତି ସମୀକ୍ଷା ବୈଠକରେ ଲଗାତାର ପଞ୍ଚମ ଥର ପାଇଁ 5.25 ପ୍ରତିଶତରେ ସ୍ଥିର ରହିଲା ରେପୋ ରେଟ୍। ଶେଷ ଥର 2025ରେ ପରିବର୍ତ୍ତନ ହୋଇଥିଲା ରେପୋ ରେଟ୍। ଏବଂ ଲାଇଭ୍ ଭିଡିଓ କରି ହାତ କାଟି ଜୀବନ ହାରିବାକୁ ଉଦ୍ୟମ। 6 ଘଣ୍ଟା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ହୋଟେଲରୁ ଉଦ୍ଧାର କଲା ପୁଲିସ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଅଭାବନୀୟ ଘଟଣା।